ଭୁବନେଶ୍ବରରେ ଏନଆଇଏ ଡିଜି ଯୋଗଦେବେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ। ଭୁବନେଶ୍ବରରେ ଏନଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି ତାଙ୍କ ସହ ଅଛନ୍ତି। ଏନଆଇଏ ଆଇଜି ମଧ୍ୟ ତାଙ୍କ ସହ ଆସିଥିବାର ଜଣାଯାଏ। ଆଜି ପୋଲିସ ଭବନରେ ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବା ପ୍ରଶିକ୍ଷଣ। ଆତଙ୍କବାଦୀ ମାମଲାରେ ତଦନ୍ତ ବେଳେ କେଉଁ ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ, ଦଫା ଓ ଆଇନ ବ୍ୟବସ୍ଥା କ'ଣ ରହିଛି, ସେସବୁ ଦିଗରେ ଟ୍ରେନିଂ ଦିଆଯିବ। ଦେଶରେ ବଢୁଥିବା ଆତଙ୍କବାଦୀ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଏହି ଟ୍ରେନିଂ କାର୍ଯ୍ୟକ୍ରମ ହେଉଛି। ସେହିପରି ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦିଙ୍କର ପୁରୀ ଗସ୍ତ କରିଥିବା ଜଣାଯାଏ। ଜାତୀୟ ଅନୁଧ୍ୟାନ ସଂସ୍ଥା ଡିଜି ଯୋଗେଶ ଚନ୍ଦ୍ର ମୋଦି ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ସେ ଆଜି ସିଂହଦ୍ୱାରରେ ପହଞ୍ଚିବା ପରେ ପୁରୀ ଏସ୍ପି ଉମାଶଙ୍କର ଦାସ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହ ବେଶ୍ ଆନନ୍ଦ ପ୍ରକାଶ କରିଥିଲେ। ଶ୍ରୀମନ୍ଦିରରେ ଆତଙ୍କବାଦୀଙ୍କ ଟାର୍ଗେଟ ଥିବା ବେଳେ ଡିଜିପିଙ୍କର ଶ୍ରୀମନ୍ଦିର ପରିଦର୍ଶନକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ କରିଦିଆଯାଇଛି। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
And the threats on the coastlines, cross-border transportation of arms by new methodology, cross-border crimes, then